ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ବାହୁଡ଼ାରେ ଉତ୍ତର ଉପକୂଳରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହାପରେ 28 ଜୁଲାଇ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ହେବ, ଯାହା ଲଘୁଚାପର ରୂପ ନେବ ଏବଂ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଫଳରେ ଅଗଷ୍ଟ 2 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ରାଜ୍ୟରେ ସକ୍ରିୟ ମୌସୁମୀ ରେଖା ଓ ନିମ୍ନ ଚାପରେଖା ପ୍ରଭାବରେ ଲାଗି ରହିଛି ବର୍ଷା।
ଭାରତର 70% ଆମେ କହିପାରିବା ସ୍ଥାନରେ ବର୍ତ୍ତମାନ ବାଦଲ ଆଚ୍ଛାଦନ ପ୍ରକ୍ରିୟା ରହିଛି। ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ନଜର ପକାଇବା ସମ୍ପୂର୍ଣ୍ଣ ଭାରତ ଉପରେ କିଭଳି ଭାବରେ ବାଦଲ ଆଚ୍ଛାଦନ ରହିଛି। କିନ୍ତୁ ସବୁଠୁ ଅଧିକ କହିବା ବଙ୍ଗୋପସାଗରରୁ ଯେତେବେଳେ ଜଳୀୟବାଷ୍ପ ଆସୁଛି ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ଉପରି ଭାଗରେ ଆମେ ଯଦି କହିବା ବାଦଲ ସବୁଠାରୁ ଅଧିକ ଦେଖିବାକୁ ମିଳୁଛି। ତେଣୁ ଆମେ ଯଦି ନଜର ପକାଇବା, ଓଡ଼ିଶାରୁ ପଶ୍ଚିମବଙ୍ଗ ଭିତରେ ସବୁଠୁ ଅଧିକ ବାଦଲ ଦେଖିବାକୁ ମିଳୁଥିବା ବେଳେ ତାରି ଭିତରେ ବର୍ଷା ସବୁଠୁ ଅଧିକ ସେଥିପାଇଁ ରହୁଛି। ଏବଂ ସେଇ ପ୍ରକ୍ରିୟାରେ ଯଦି ଆମେ ଦେଖିବା, ପ୍ରାୟ ପାଖାପାଖି ଆମେ କହିବା ଅଧିକାଂଶ ଓଡ଼ିଶାର ଅଧିକାଂଶ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି ଏବଂ ବାଦଲର ଘନତ୍ୱ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ବାରି ହୋଇପଡ଼ିଥିବ। ଏବଂ ଏଇ ବାଦଲ ଯେତେବେଳେ ବର୍ଷା କରାଏ, ହଠାତ୍ ଆମକୁ ଲାଗିବ ବାଦଲ ଫଟା ବର୍ଷା ହେଲା ଭଳି। ଏବଂ ସେଭଳି ସ୍ଥିତିରେ ଆମେ ଯଦି ଦେଖିବା, ଆଉ ଗୋଟେ ଜିନିଷ, ଯେଉଁ ଟ୍ରପ୍ ଲାଇନ୍ ମଧ୍ୟ ରହିଛି, ନିଶ୍ଚିତ ପକ୍ଷେ ଆମେ କହିପାରିବା ସେ ଟ୍ରପ୍ ଲାଇନ୍ ମଧ୍ୟ ମୌସୁମୀ ରେଖାକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଛି। ଏଇ ନିମ୍ନ ଚାପ ରେଖା ଏବଂ ମୌସୁମୀ ରେଖାକୁ ଯେତେବେଳେ ସକ୍ରିୟ କରିଛି, ଓଡ଼ିଶା ଉପର ଭାଗ ଦେଇ ଯାଉଥିବାରୁ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା କରାଇବାରେ ସହାୟକ ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ ଯେ କିଭଳି ଭାବରେ ବର୍ଷା ରହିଛି। ଏହା ସହିତ ଆମେ ଆଉ ଗୋଟିଏ ଚିତ୍ର ଉପରେ ଯଦି ନଜର ପକାଇବା, ମୌସୁମୀ ରେଖା ଆମେ ଯଦି କହିବା ସବୁଠି ସକ୍ରିୟ ରହିଥିବା ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ କହିପାରିବା କିମ୍ବା ଆରବ ସାଗରରେ କହିବା, ଆରବ ସାଗରରୁ ମଧ୍ୟ ମୌସୁମୀ ରେଖା ଆମେ କହିପାରିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ରହିଥିବାରୁ ଜଳୀୟବାଷ୍ପର ମାତ୍ରା ମଧ୍ୟ ବେଶ ଅଧିକ ରହୁଛି। ତେଣୁ ଆମେ କହିପାରିବା ଯେ ବର୍ଷା ବିଶେଷ କରି ଓଡ଼ିଶା ଉପରେ ଅଧିକ ଦେଖିବାକୁ ମିଳିଛି। କେଉଁଠି ବର୍ଷା ହେଉଛି ଆମେ ଯଦି କହିବା, ଓଡ଼ିଶା ଉପରି ଭାଗରେ ଅଧିକ, ଏହା ସହିତ ପଶ୍ଚିମବଙ୍ଗ, ବାଂଲାଦେଶରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିଛି। ତେଣୁ ଦେଖିପାରୁଥିବା ଯେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ତାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ।